ଡାଲି କିଲୋ ଆସି ପହଞ୍ଚିଲାଣି, ହରଡ଼ ଡାଲି 180, ମାନେ ଜିରା ଆସି ପହଞ୍ଚିଲାଣି 700 800, ପନିପରିବା ଆଳୁର ସର୍ଟ ହେଲାଣି।
କିଏ ପହଞ୍ଚେଇଲା?
ମୋର ନିବେଦନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଗୋଟିଏ କାମ କରିବେ, ରାଜ୍ୟର ମେକଅପ୍ ହେଇଯିବ। ଆପଣ ତଳେ ହୀରାକୁଦର ଗୋଟେ ବନ୍ଧ କରିଦିଅନ୍ତୁ। ପନିପରିବା ବାଙ୍କି ଡମ୍ପଡ଼ା ଯେଉଁ ପରିବା ହେଉଛି, ଚମତ୍କାର ପରିବା, କଟକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲା, ଆପଣ ଟିକେ ବନ୍ଧଟା ଯଦି କରିଦେବେ, ପାଣି ଚାରିଆଡ଼େ ଫଳ ଚାଷ ହେଇପାରିବ, ପନିପରିବା ଚାଷ ହେଇପାରିବ, ଧାନ ଚାଷ ହେଇପାରିବ, ଡାଲି ଜାତୀୟ ହେଇପାରିବ, କଦଳୀ ଚାଷ ହେଇପାରିବ, ମାଛ ଚାଷ ହେଇପାରିବ, ସବୁ ଆଣିକି ପାଇବ। ଯଦି ମହାନଦୀ ତଳେ ସେ ବନ୍ଧଟା ହେଇଯିବ, ଖୁବ୍ ଭଲ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ। କିନ୍ତୁ ମନ୍ତ୍ରୀ ମହୋଦୟ, ସବୁ ହୁଡ଼ା ମାନଙ୍କରେ, ବିଲ ହୁଡ଼ା ମାନଙ୍କରେ ମୁଗ ଯେଉଁ ବୁଣା, ତମ ଗାଁରେ ହୁଏ ନା, ଆମର ହୁଏ ନା, ଆଙ୍କର ହୁଏନି, ହଳ ଯେଉଁଠି ହୁଏ, ଆଉ ସେଇ ହୁଡ଼ା ଭିତରେ ଗଛ ପୋତିବା ପାଇଁ ଭଲ ଭଲ ଚାରିଆଡ଼ୁ ଖୋଜିକିରି ମଞ୍ଜି ଯୋଗାଇବା ବ୍ୟବସ୍ଥା କରିବେ କି?